ଗଣତନ୍ତ୍ର ମନ୍ଦିର ସର୍ବଦା ନୂଆ ପିଢ଼ିର ପ୍ରତିନିଧିଙ୍କୁ ସ୍ୱାଗତ କରିଥାଏ। ଉଚ୍ଚ ଆଦର୍ଶ ନେଇ ଦେଶବାସୀଙ୍କ ସେବା କରିବାର ମୌକା ପାଇବାକୁ ନୂଆ ପିଢ଼ି ଅପେକ୍ଷା ରଖିଥାନ୍ତି। ମାତ୍ର ଗତ କିଛି ବର୍ଷର ଅନୁଶୀଳନରୁ ଦେଖାଯାଉଛି, ଜାତୀୟ ସ୍ତର ହେଉ ବା ରାଜ୍ୟ ସ୍ତର ହେଉ, ନୂଆ ପିଢ଼ିର ଯୁବ ନେତାଙ୍କୁ ଏଥିପାଇଁ ସୁଯୋଗ ମିଳୁନାହିଁ। ଏଥିପାଇଁ ପ୍ରକାରାନ୍ତରରେ ଦେଶର ରାଜନୀତିରେ ରାଜତନ୍ତ୍ର ତଥା ପରିବାରବାଦ ରାଜନୀତି ମୁଣ୍ଡ ଟେକୁଥିବାରୁ ନୂଆ ଯୁବପିଢ଼ିଙ୍କ ଲକ୍ଷ୍ୟ ଧୂଳିସାତ ହେଉଛି। ସଚ୍ଚୋଟ କର୍ମୀ ଭାବେ ଦଳରେ ନିଷ୍ଠାପର ଉଦ୍ୟମ ରଖି କାର୍ଯ୍ୟ କରୁଥିବା ନୂଆ ପିଢ଼ିର ଉତ୍ସାହୀ ଯୁବକମାନେ ସେଇ କର୍ମୀ ହୋଇ ରହିଯାଉଛନ୍ତି ସିନା, ସେମାନଙ୍କ ଦଳରେ ଗଣତନ୍ତ୍ରର ମନ୍ଦିରରେ ସେବା ପାଇଁ ସୁଯୋଗ ମିଳୁନାହିଁ। ଦକ୍ଷତା ଥିବା ସତ୍ତ୍ୱେ ଦଳର ନିର୍ଣ୍ଣାୟକଙ୍କ ନିକଟରେ ସେମାନଙ୍କର ସ୍ୱର ପହଞ୍ଚିବାରେ ସଫଳ ହେଉନାହିଁ। ଦଳରେ ଥିବା ଦ୍ୱିତୀୟ ଓ ତୃତୀୟ ପିଢ଼ିର ନେତାମାନେ ନିଜ ପରିବାରର ଲୋକମାନଙ୍କୁ ରାଜନୀତିରେ ଥଇଥାନ କରିବା ପାଇଁ ଉଦ୍ୟମ ଚଳାଉଛନ୍ତି, ଯାହାଫଳରେ ଗଣତନ୍ତ୍ରର ଏହି ପବିତ୍ର ମନ୍ଦିରରେ ସଦସ୍ୟତା ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିତ୍ୱଙ୍କ ଅଭାବ ଦିନକୁ ଦିନ ପରିଲକ୍ଷିତ ହେଉଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଦିନକୁ ଦିନ ରାଜନୀତିରେ ଅଯୋଗ୍ୟଙ୍କ ପ୍ରବେଶ ସହିତ ଅପରାଧିକ ପୃଷ୍ଠଭୂମିର ଲୋକମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହା ସହିତ ପରିବାରବାଦ ଏହି ନୂଆ ପିଢ଼ିକୁ ଆଗକୁ ଆଣିବା ପାଇଁ ଆଗ୍ରହ ରଖୁନାହିଁ। ଉଦାହରଣ ସ୍ୱରୂପ ବର୍ତ୍ତମାନ ଦେଶରେ ପ୍ରଧାନମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କର ଯଦି ଉଦାହରଣ ନେବା, ତେବେ ସେ କୌଣସି ପିଢ଼ି କିମ୍ବା ରାଜନୈତିକ ପରିବାରରୁ ରାଜନୀତିକୁ ଆସିନାହାନ୍ତି। ପଙ୍କରୁ ପଦ୍ମ ଫୁଟିବା ଭଳି ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରି ଏବେ ଦେଶର ତଥା ବିଶ୍ୱର ଶ୍ରେଷ୍ଠ ରାଜନେତା ଓ ବ୍ୟକ୍ତିତ୍ୱ ଭାବେ ପରିଚିତ ହୋଇଛନ୍ତି। କେନ୍ଦ୍ରରେ ଶାସନ କ୍ଷମତାରେ ଥିବା ଏମିତି ଜଣେ ନେତା ଆପଣ ମୁଣ୍ଡ ଖେଳାଇ ଦେଖାନ୍ତୁ, ସେ ଆଉ କିଏ? ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଏଭଳି ବ୍ୟକ୍ତିତ୍ୱକୁ ଆମେ ପ୍ରାୟତଃ ବିଜେପିରେ ପାଇବା ନାହିଁ। ବିଜେପିକୁ ଛାଡ଼ି ଆମେ ଯଦି ଜାତୀୟ କଂଗ୍ରେସ ଉପରେ ଆଖି ପକାଇବା, ସେଠାରେ ମଧ୍ୟ ପରିବାରବାଦକୁ ଦେଖିବା। ଗାନ୍ଧୀ ଓ ନେହେରୁଙ୍କ ସଂଜ୍ଞା ନେଇ ରାଜନୀତିରେ ଗତ 4 ଦଶନ୍ଧି ଧରି ତିଷ୍ଠି ରହିଥିବା ଇନ୍ଦିରା, ରାଜୀବ, ସୋନିଆ ଓ ରାହୁଲଙ୍କ ପର୍ଯ୍ୟନ୍ତ ସମସ୍ତେ ପରିବାରବାଦ ଭିତରୁ ରାଜନୀତିକୁ ଆସିଥିବା ବେଳେ ମଧ୍ୟପ୍ରଦେଶର ପେଶୁଆ ସିନ୍ଧିଆ ବଂଶ ହେଉ କିମ୍ବା ଦକ୍ଷିଣ ଭାରତରେ ଏନ୍.ଟି. ରାମଚନ୍ଦ୍ରନ ପିଢ଼ିକୁ ଦୃଷ୍ଟି ପକାଯାଉ, ସେମାନେ ମଧ୍ୟ ପରିବାରବାଦରୁ ରାଜନୀତିରେ ପ୍ରବେଶ କରିଛନ୍ତି। ଦୀର୍ଘ 200 ବର୍ଷର ଭାରତୀୟ ରାଜନୈତିକ ଇତିହାସରେ ମରାଠା, ମୋଗଲ, ରାଜପୁତମାନଙ୍କର ରାଜକୀୟ ବଂଶ ପରମ୍ପରା ଏହି ପରିବାର ରାଜନୀତି ଭିତରେ ଗତିଶୀଳ ହୋଇଥିବା ବେଳେ ପଡ଼ୋଶୀ ପଶ୍ଚିମବଙ୍ଗରେ ମମତା ବାନାର୍ଜୀକୁ ଦେଖିବା, ସେ ମଧ୍ୟ ତୃଣମୂଳ ରାଜନୀତିରୁ ବିନା ପରିବାରବାଦ ବାହାରେ ଫାୟାର ବ୍ରାଣ୍ଡ ରାଜନୀତି ଭାବେ ଦେଶରେ ପରିଚୟ ସୃଷ୍ଟି କରିଛନ୍ତି। ସେଭଳି ଓଡ଼ିଶା ଉପରେ ଦୃଷ୍ଟି ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ନେତା ଭାବରେ ତାଙ୍କର ଯୋଗ୍ୟ ପିତା ବିଜୁ ପଟ୍ଟନାୟକଙ୍କ ନାମରୁ ରାଜନୀତିରେ ପ୍ରବେଶ କରିଛନ୍ତି। ଏହା ପରିବାରବାଦ ବ୍ୟତୀତ ଅନ୍ୟ କିଛି ନୁହେଁ। ସେଭଳି ନବୀନଙ୍କ 2 ଦଶନ୍ଧିର ରାଜନୀତି ମଧ୍ୟରେ ବିଜେଡ଼ିରେ ପ୍ରଥମ ପିଢ଼ି ଓ ଦ୍ୱିତୀୟ ପିଢ଼ିର ନେତାମାନେ ଏବେ ବୟସାଧିକ କାରଣରୁ ଅବସର ନେବାକୁ ଯାଉଥିବା ବେଳେ ସେମାନଙ୍କ ସ୍ଥାନରେ ସେମାନଙ୍କ ପୁତ୍ର କନ୍ୟାମାନେ ଥଇଥାନ ହୋଇଛନ୍ତି ଓ ହେବାକୁ ଯାଉଛନ୍ତି। ଉଦାହରଣ ସ୍ୱରୂପ ଉତ୍ତର ଓଡ଼ିଶାରେ ବିଜୟଶ୍ରୀ ରାଉତରାୟଙ୍କ ପୁତ୍ର ହୁଅନ୍ତୁ କିମ୍ବା ଉପକୂଳ ଓଡ଼ିଶାରେ ପ୍ରଭାତ ବିଶ୍ୱାଳ ଓ ପ୍ରଭାତ ତ୍ରିପାଠୀଙ୍କ ପୁତ୍ରମାନେ ରାଜନୀତିରେ ଥଇଥାନ ହୋଇଛନ୍ତି। ସେହିଭଳି ଡକ୍ଟର ଦାମୋଦର ରାଉତଙ୍କ ପୁତ୍ର ରାଜନୀତିରେ ଥିବାବେଳେ ଆଗକୁ ବହୁ ଦ୍ୱିତୀୟ ପିଢ଼ିର ନେତାଙ୍କ ପୁତ୍ର ଓ କନ୍ୟାମାନେ ଟିକେଟ୍ ଆଶାୟୀ ଅଛନ୍ତି, ଯେଉଁମାନେ 2024ରେ ତାଙ୍କ ପିତାଙ୍କ ସ୍ଥାନରେ ସେହି ନିର୍ବାଚନ ମଣ୍ଡଳୀରୁ ଥଇଥାନ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଏହାର ଅନେକ ଉଦାହରଣ ଦେବାର କୌଣସି ଆବଶ୍ୟକତା ନାହିଁ। ନିକଟରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ତାଙ୍କ ଦୁଇ ପୁତ୍ରଙ୍କୁ ରାଜନୀତିକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ତାହା ହିଁ ତର୍ଜମାର ବିଷୟବସ୍ତୁର ଆଲେଖ୍ୟ। କିନ୍ତୁ କାହିଁକି ଏ ପରିବାରବାଦ? ଦଳରେ ଭଲ କାମ କରୁଥିବା, ସଂଗଠନକୁ ମଜବୁତ କରୁଥିବା, ସରକାରର ସଫଳ ନୀତିକୁ ଦଳର ତୃଣମୂଳ ସ୍ତରରେ ପହଞ୍ଚାଇ ଲୋକସଭାରେ ବତ୍ରିଥିବା ଉଦ୍ୟମାନ ଯୁବକଙ୍କର କ'ଣ ଅଭାବ ରହିଛନ୍ତି? ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଷାରେ ତୁମକୁ ଦାୟିତ୍ୱ ମିଳିଛି ମାନେ ନୁହେଁ ଜାଗିରି। ଲୋକେ ଯାହାକୁ ପସନ୍ଦ କରିବେ, ଯିଏ ଦଳରେ ଲୋକଙ୍କ ପାଇଁ ସମର୍ପିତ, ସେଭଳି ଲୋକଙ୍କୁ ଗଣତନ୍ତ୍ରର ମନ୍ଦିରରେ ସୁଯୋଗ ଦିଆଯାଉ। ମାତ୍ର ଯୋଗ୍ୟତା ନଥିବା ବ୍ୟକ୍ତିଙ୍କୁ ଆନୁଗତ୍ୟ ପାଇଁ ଦଳରେ ସୁଯୋଗ ଦେଇ ଗଣତନ୍ତ୍ରର ବାଟକୁ ଓଗଳା ନଯାଉ, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତି ରାଜନୀତିରେ ପ୍ରବେଶ କରିବେ, ରାଜନୀତିର ଅପରାଧୀକରଣ ଲୋପ ପାଇବ ଓ ଗଣତନ୍ତ୍ରର ପ୍ରକୃତରେ ପ୍ରତିଷ୍ଠା ହୋଇପାରିବ। ତାହା ହିଁ ଆମର ତର୍ଜମା।
ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।